ସମଗ୍ର ଦେଶ କାଲି 75ତମ ସ୍ୱାଧୀନତା ଦିବସ ପାଳନ କରୁଥିଲା ବେଳେ ବୈପାରିଗୁଡ଼ା ବ୍ଲକ ପ୍ରଶାସନ ତରଫରୁ ମଧ୍ୟ ପାଳନ କରାଯାଇଥିଲା। ସ୍ଥାନୀୟ ସାମ୍ବାଦିକ ବନ୍ଧୁ, ବ୍ଲକ କର୍ମଚାରୀ ଓ ବ୍ଲକ ଅଧ୍ୟକ୍ଷା ଉପାଧ୍ୟକ୍ଷ ସମସ୍ତେ ମିଶି ଏକ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ। ତେବେ କୋଭିଡ କଟକଣା ପାଇଁ ରାଜ୍ୟ ସରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପାଳନ ନ କରିବା ପାଇଁ ନିର୍ଦ୍ଦେଶ ଦେଇଥିବାରୁ ନିୟମକୁ ସମ୍ମାନ ଦେଇଛି ସ୍ଥାନୀୟ ପ୍ରଶାସନ। ତେବେ ବ୍ଲକ ଅଧ୍ୟକ୍ଷା ସରୋଜିନ କାଣ୍ଡିକି ଓ ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା ବିଗତ ବର୍ଷରେ ଆଉ ଅଧ୍ୟକ୍ଷା ଉପାଧ୍ୟକ୍ଷ ପଦବୀରେ ନ ରହି ଅନ୍ୟ କୌଣସି ପଦପଦବୀରେ ରହିବା ସମ୍ଭାବନା ରହିଥିବାରୁ ସ୍ଥାନୀୟ ସାମ୍ବାଦିକମାନଙ୍କୁ ମନୋରଞ୍ଜନ କରିବା ଉଦ୍ଦେଶ୍ୟ ନେଇ ବ୍ଲକ ସଭା କକ୍ଷରେ ଏକ ପ୍ରତିଯୋଗିତା ଆୟୋଜନ କରିଥିଲେ ସ୍ଥାନୀୟ ଲୋକପ୍ରତିନିଧି। ଏହି ପ୍ରତିଯୋଗିତାରେ ବିଡିଓ ଅଭିମନ୍ୟୁ କବି ଶତପଥୀ, ବ୍ଲକ ହିସାବ ରକ୍ଷକ ସେବାରାମ ମେହେର, ବିଏସସି କାର୍ତ୍ତିକ ପାଢ଼ୀ, ବୈପାରିଗୁଡ଼ା ସରପଞ୍ଚ ଭାଗୀରଥୀ ମୁର୍ଚିଆ, ବିଜେଡି ବ୍ଲକ ଯୁବ ସଭାପତି ରମେଶ ସ୍ୱାଇଁ, ବିଜେପି ବୈପାରିଗୁଡ଼ା ମଣ୍ଡଳ ସଭାପତି ଉମେଶ ପଟ୍ଟନାୟକଙ୍କ ସହ କିଛି ଲୋକ ପ୍ରତିନିଧିମାନେ ଉପସ୍ଥିତ ରହି ଦେଶିଆ ଗୀତର ତାଳେ ତାଳେ ଢେମେସା ନାଚିଥିବାର ଦେଖିବାକୁ ମିଳିଛି। ବୈପାରିଗୁଡ଼ାରୁ ରିପୋର୍ଟର ବିକ୍ରମ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓ ନ୍ୟୁଜ୍।